ଗାଡ଼ିଟିଏ ଚଢ଼ିବାକୁ ଇଚ୍ଛା ଥିଲା, ଗାଡ଼ିଟିଏ କିଣିବି ଥିଲା। ପୁରା ପଇସା ନଥିଲା ବୋଲି ଅଧା ପଇସା ବ୍ୟାଙ୍କରୁ ଋଣ ଆଣି କିଣିଥିଲେ। ହେଲେ ବ୍ୟାଙ୍କ ବାଲା ଏତେ ହସ୍ତବ୍ୟସ୍ତ କଲେ ଯେ ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେଲା। ହଁ ଆଜ୍ଞା, ଘଟଣାଟି ଘଟିଛି ସୌର ପୌରପାଳିକା ଅନ୍ତର୍ଗତ ଛତ୍ରପୁର ଗ୍ରାମରେ। ଏହି ଗ୍ରାମର ବସନ୍ତ ସାମଲଙ୍କ ପୁଅ ଉମେଶ ସାମଲ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ସୂଚନା ଅନୁସାରେ, ଏକ ଘରୋଇ ବ୍ୟାଙ୍କରୁ ଏକ ବାଇକ୍ ଲୋନ୍ରେ ଆଣିବା ସହିତ କିଛି ଉଦ୍ଧାରୀ ଋଣ କରିଥିଲେ।
ସେ ଗାଡ଼ି ଫାଇନାନ୍ସରେ ଆଣିଥିଲା, ଦେଇନାହିଁ। ତ ଏମିତି ମୁଁ ଦିଏ, କେତେବେଳେ ଅଭାବ ପଡ଼େ, ଦେଇପାରେନି। ଆଜି ଆସିଲେ, ତାଙ୍କ ଘରେ ବସିଲେ। ବସିଲା ପରେ ତାଙ୍କ ପାଟି ଯାହା ଆସିଲା କହିଲେ। ସେଥିପାଇଁ ସେ ଆତ୍ମହତ୍ୟା କଲା। ସେ ଗ୍ରୁପ୍ ହଉ କି ଗାଡ଼ି କିସ୍ତି ହଉ, ଯେକୌଣସି ଜିନିଷ ହଉ, ବହୁତ ଆସି ଘରେ ଉତ୍ପାତ କରିବା, ଝଗଡ଼ା କରିବା, ଭାଷା ଖରାପ କରିବା, ଏମିତି କହିକି ଆଜି ମୋ ସାଙ୍ଗ ଆଜି ଆମକୁ ଛାଡ଼ି ଚାଲିଗଲା କେବଳ ଏଇ କିସ୍ତି ପାଇଁ।
ଆଜି ଅପରାହ୍ନରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚି ଟଙ୍କା ଦେବାକୁ ତାଗିଦ କରିଥିଲେ। ବହୁ ପ୍ରକାରର କଟୁ କଥା ବି କହିଥିଲେ। ତାଙ୍କ ସ୍ତ୍ରୀ ଟଙ୍କା ଦେବାକୁ ଅସହାୟତା ପ୍ରକାଶ କରିଥିଲେ ସୁଦ୍ଧା ବ୍ୟାଙ୍କ କର୍ମଚାରୀମାନେ ତାଙ୍କ କଥା ଶୁଣିନଥିଲେ। ଏଥିରେ ସମ୍ପୂର୍ଣ୍ଣ ଭାରସାମ୍ୟ ହରାଇ ଉମେଶ ନିଜ ଶୋଇବା ଘର ଗୋଡାଉନରେ ବେକରେ ଶାଢ଼ୀ ବାନ୍ଧି ଝୁଲି ପଡ଼ିଥିଲେ।
କିସ୍ତି ଫିସ୍ତି କ'ଣ ଦେଇନାହିଁ, ଆଣିଲେ ମିଶିକି ବସିଥିଲେ, ମୁଁ ଦେଖିଛି। ମୁଁ ପୁଣି
ଗାଡ଼ିଟା କୋଉ କମ୍ପାନୀର?
ଗ୍ଲାମର ଗାଡ଼ି। ସେ ଗାଡ଼ି ବି ତାକୁ ସେଠି ସେ ବନ୍ଧା ପକେଇ ଦେଇଛି, ଇଏ ପକେଇ ଦେଇଛି ସେଠି ବନ୍ଧା।
କମ୍ପାନୀ ଗ୍ଲାମର।
ମୁଁ ଆଉ ଫାଇନାନ୍ସ ବାଲା ବସିଥିଲେ, ମୁଁ ଦେଖିଛି, ଦେଖିକି ମୁଁ କାମକୁ ଯାଇଛି।
ଘରେ ବସିଥିଲେ?
ତାଙ୍କ ଘରେ ବସିଥିଲେ ଆଉ ପିଣ୍ଡା ପେଟେ।
ଆମ ପିଣ୍ଡାରେ ବସିଥିଲେ, ଆମ ଘର ତାଙ୍କ ଘର ଏକା ନେଇକି ସେ ପିଣ୍ଡାରେ ବସିଥିଲେ।
ଦେଖି କିଏ କିଏ ଦେଖିଛ କିଏ କିଏ?
ସମସ୍ତେ ଦେଖିଛନ୍ତି।
ଏହା ଦେଖି ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଣିଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।